ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆମ ଚ୍ୟାନେଲ ପ୍ରଜ୍ଞାନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ସକାଳ ହେଇଗଲାଣି ଆଉ ମୁଁ ରେଡ଼ି ବି ହେଇଯାଇଛି। ଆଉ ଏବେ ମୋତେ ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟା ଯାକ ବନେଇକି ଅଫିସ୍ ଯିବାର ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ବନାଉଛି। ମୁଁ କାଟିକି ରଖିଦେଇଛି ପିଆଜ, ଲଙ୍କା, ଟମାଟୋ ଆଉ ଭେଣ୍ଡି ଭଜା ବନେଇବି। ଆଉ ଏବେ ବ୍ରେକଫାଷ୍ଟ ପାଇଁ ଜୁସ୍ ବନେଇବାର ଅଛି ଆଉ ଉପମା ବନେଇବାର ଅଛି। ସୁଜି ବି ଭାଜିକି ରଖିଦେଇଛି। ଏପଟେ ଉପମା ବନେଇବି ଆଉ ଏପଟେ ଭେଣ୍ଡି ଭାଜିବି। ଆଟ୍ ଏ ଟାଇମ୍ ଦୁଇଟା ଯାକ କରିବାକୁ ପଡ଼ୁଛି। ଆଉ ଆଜି ଲଞ୍ଚରେ ହେବ ପଖାଳ ଭାତ। ଭାତ ବନେଇକି ରଖିଦେଇଛି ଆଉ ଭେଣ୍ଡି ଭଜା, ବିନ୍ ଆଳୁ ଭଜା ଆଉ ଆଳୁ ପୋଡ଼ା। ଏବେ ଉପମା ରେଡ଼ି ହେଇଗଲା, ଖାଲି ଟିକେ ଘୋଡ଼େଇକି ରଖିଦିଏ। ଏପଟେ ଭେଣ୍ଡି ଭଜା ବି ହେଇଯାଇଛି, ବିନ୍ ଆଳୁ ଭଜା ହେଇଯାଇଛି, ଆଳୁ ପୋଡ଼ା ବି ତିଆରି କରିଦେଇଛି ଆଜି। ଆଜି ହେବ ଦହି ପଖାଳ। ଏବେ ମୋର ରୋଷେଇ ସରିଲା। ଏବେ ଫ୍ରେଶ୍ ହେଇସାରିଲେଣି। ଫ୍ରେଶ୍ ହେଲଣି?
ହଁ, ଫ୍ରେଶ୍।
ହାଇ କରିଦିଅ।
ହାଏ।
ଆଜି ହେଇଛି ଉପମା।
ଆରେ ବାह, ଉପମା ଆଜି ବନଛି, ବହୁତ ବଢ଼ିଆ।
ଆଉ ଜୁସ୍। ମୁଁ ଆଜି ଆଉ ସାମ୍ବର ବନେଇ ପାରିନି, ମୋ ପାଖରେ ଟାଇମ୍ କମ୍ ଅଛି।
Okay, no problem.
ଆଜିର ଲଞ୍ଚ ହେଇଛି ଦହି ପଖାଳ, ବିନ୍ ଆଳୁ ଭଜା, ଭେଣ୍ଡି ଭଜା, ଚାଉଳ ବଡ଼ି ଆଉ ଆଳୁ ପୋଡ଼ା।
ପଖାଳ ଭାତର ଯେଉଁ ମଜା ଖରାଦିନେ ଆଉ କୋଉଠି ନାହିଁ।
ଆଜି ଆମେ ବାହାରିଲୁ ଅନୁଗୁଳ। ଏବେ ଆମର 9ଟାରେ ଅଛି ଟ୍ରେନ୍, ଆଉ ଟ୍ରେନରେ ଟିକେଟ୍ ବାହାଘର ଅଛି।
କଣ ଅନୁଗୁଳ ଯାଉଛ? କାହାର?
ସରପ୍ରାଇଜ୍।
ବାହାଘର। ଆଜି ମଙ୍ଗନ, କାଲି ବାହାଘର। ଆଜି ମୁଁ ଅଛି ଅନୁଗୁଳରେ, ଆମ ଘରେ, ନିଜ ଘରେ ଆସିକି ପହଞ୍ଚି ଯାଇଛି। ରାତିରେ କାଲି ବହୁତ ଲେଟ୍ ହେଲା, ତେଣୁ ଆଉ ସୁଟ୍ ହେଇପାରୁନି। ଆଜିର ଦିନଠୁ ଏଇଠୁ ଷ୍ଟାର୍ଟ କରୁଛି, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମେ ଆସିକି ପହଞ୍ଚିଗଲୁ ମ୍ୟୁନିସିପାଲିଟି ଅଫିସରେ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଓ ଆଜି ଯାଇଥିଲି ବାହାଘରକୁ।
କାହାର?
କାହାର? ମୋ ନିଜ ବାହାଘରକୁ।
କେତେ ଥର ବାହା ହଉଛ?
ଏଇଟା ଆଜି ଅଫିସିଆଲି ଆମେ ବାହାଘର ହେଇଗଲୁ। ଆଉ ବାହା ହେଇକି ଆଜି କେମିତି ଲାଗୁଛି?
ପୁଣି ସେ ମିଷ୍ଟେକ୍ କରିଦେଲି। କରିବାକୁ ଚାହୁଁନଥିଲି। ଯେଉଁ ଭୁଲଟା ମୁଁ କରିଥିଲି 2 ବର୍ଷ ପୂର୍ବରୁ, ସେ ଭୁଲ ପୁଣି ଆଜି କରିଦେଲି।